ଦିଲ୍ଲୀ ଦରବାରରେ ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ତୁଙ୍ଗ ନେତାଙ୍କୁ ଡକାଇ ଆଲୋଚନା କରିଛନ୍ତି ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପଚାରି ବୁଝିଛନ୍ତି ଓଡ଼ିଶା କଂଗ୍ରେସର ଭାଗ୍ୟ ବଦଳିବ କେମିତି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ଭକ୍ତ ଦାସ, ଜୟଦେବ ଜେନା, ରଞ୍ଜୀବ ବିଶ୍ୱାଳ ପ୍ରମୁଖ ନିଜର ମତାମତ ରଖିଛନ୍ତି। କୁହାଯାଉଛି, ଆଜିର ବୈଠକ ପରେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଦେଖନ୍ତୁ ଏହି ରିପୋର୍ଟ, ମୁଖିଆଙ୍କ ପାଇଁ ମନ୍ଥନ।
ରାହୁଲଙ୍କ 1 ଟୁ 1 ସାକ୍ଷାତ। 40 ଜଣ ନେତାଙ୍କୁ ଭେଟିଲେ କଂଗ୍ରେସ ଉପାଧ୍ୟକ୍ଷ। ଜଣ ପିଛା ପ୍ରାୟ 5 ମିନିଟ୍ର ଚର୍ଚ୍ଚା। ଦିଲ୍ଲୀରୁ ଡକରା ପାଇ ରାହୁଲ ଗାନ୍ଧୀଙ୍କ ଦରବାରରେ ପହଞ୍ଚିଥିଲେ ଓଡ଼ିଶା କଂଗ୍ରେସର ତୁଙ୍ଗ ନେତା। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ମାନସ ମନ୍ଥନ ଚାଲିଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତୁହାକୁ ତୁହା ଏକାଧିକ ପର୍ଯ୍ୟାୟରେ ଓଡ଼ିଶା କଂଗ୍ରେସର ସ୍ଥିତି ପରଖିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳୀୟ ସଂଗଠନ ଏବଂ ରାଜ୍ୟ କଂଗ୍ରେସର ପୁନର୍ଗଠନ ପାଇଁ ରାହୁଲ କରିଛନ୍ତି ବିସ୍ତୃତ ଆଲୋଚନା। ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ? ପଞ୍ଚାୟତ ନିର୍ବାଚନରେ କାହିଁକି ହେଲା ବିପର୍ଯ୍ୟୟ? କ'ଣ କଲେ ମଜବୁତ ହୋଇପାରିବ ସଂଗଠନ? ଏହିସବୁ ପ୍ରଶ୍ନ ଉପରେ ରାହୁଲ କରିଛନ୍ତି ତର୍ଜମା, ଯେଉଁଥିରେ ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ଭକ୍ତ ଦାସ, ପ୍ରଦୀପ ମାଝୀ, ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମତ ରଖିଛନ୍ତି।
ଯେପର୍ଯ୍ୟନ୍ତ ସବୁ କଂଗ୍ରେସ ଲୋକ ଏକ ମନରେ ଏକ ହେଇ କାମ ନ କରିଛନ୍ତି, 100 ଥର ପରିବର୍ତ୍ତନ ହେଲେ ବି କିଛି ଲାଭ ହେବନି। କଂଗ୍ରେସ କେବେ ଅସ୍ତମିତ ହେବ ନାହିଁ। କାଉଳିଆ ପାଗ ହେଇଛି, ଟିକେ ଖରା ପଡ଼ୁନାହିଁ, କେବେ ପୁଣି ପୁରା ଦମରେ କଂଗ୍ରେସ ଚାଲିବ। ଏ ଦେଶକୁ ରକ୍ଷା କରିବାକୁ ହେଲେ କଂଗ୍ରେସ ଦଳ ହିଁ କେବଳ ରକ୍ଷା କରିବ।
ଆଉ ଶେଷରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଏକାଠି ବସାଇ ଆଲୋଚନା କରିଥିଲେ ରାହୁଲ। ଉପସ୍ଥିତ ରହିଥିଲେ ପ୍ରଭାରୀ ଏବଂ ସହପ୍ରଭାରୀ। ଖାଲି ଏତିକି ନୁହେଁ, ରାଜ୍ୟରେ ଛାମୁଆ ସଂଗଠନ ଅର୍ଥାତ୍ ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ ମଜବୁତ କରିବା ପାଇଁ ରାହୁଲ ଆଲୋଚନା ବି କରିଥିଲେ। ଏସବୁ ଭିତରେ କିନ୍ତୁ ପିସିସି ପରିବର୍ତ୍ତନ ନେଇ କଥା ଉଠାଇଥିଲେ ନେତା। ଓଡ଼ିଶା ଦେଖିବ ନୂଆ ସଭାପତି, କିଛି ଦିନ ଭିତରେ ଆସିବ ନିଷ୍ପତ୍ତି। ନବ ଦାସଙ୍କୁ ମିଳିପାରେ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଡିସ୍କସ୍ କଲୁ, ଓଡ଼ିଶାରେ ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ସୁଦୃଢ଼ ହେବ, 2019 ମସିହାରେ ବିଜୁ ଜନତା ଦଳକୁ ପରାସ୍ତ କରି ଆମେ ସରକାର କରିପାରିବୁ, ସେ ବିଷୟରେ ଆମର ସମୁଦ୍ର ମନ୍ଥନ ଚାଲିଥିଲା। But it does not mean particularly that we are interested for PCC.
Individually ସମସ୍ତଙ୍କୁ ଦେଖା କରି କଂଗ୍ରେସ ଦଳର ସଂଗଠନ ଓଡ଼ିଶାରେ କେମିତି ମଜବୁତ ହେବ ସେ ବିଷୟରେ ଡାଟା କଲେକ୍ସନ କରୁଛନ୍ତି, ପଚାରିକିରି ବୁଝୁଛନ୍ତି। ସଂଗଠନ କିଭଳି ଭାବେ ମଜବୁତ ହେବ ସେ ବିଷୟରେ ଆଲୋଚନା ହେଇଛି।
କୁହାଯାଉଛି, ସଭାପତି ରେସ୍ରେ ନିରଞ୍ଜନ ପଟ୍ଟନାୟକ ଆଗରେ ଅଛନ୍ତି। ଆଉ ଏସବୁ ଭିତରେ ପିସିସି ସଭାପତି ପରିବର୍ତ୍ତନ ନେଇ ଚାଲିଥିବା ଚର୍ଚ୍ଚା ଉପରେ କ'ଣ ହେବ ହାଇକମାଣ୍ଡଙ୍କ ନିଷ୍ପତ୍ତି, କାହାକୁ ମିଳିବ ଦାୟିତ୍ୱ, ଏବେ ତା ଉପରେ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।